ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳୁନି। ଯେମିତିକି 2019ରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିଛି 2000 ଟଙ୍କା। ତା ପରଠାରୁ ଆପଣମାନଙ୍କୁ ଆଉ ଟଙ୍କା ମିଳୁନାହିଁ। ତାହେଲେ ଆପଣମାନେ କ'ଣ କରିବେ? ତାହାର ଲିଷ୍ଟଟି ଆପଣମାନେ କେମିତି ଦେଖିବେ? ଯଦି ଆପଣଙ୍କର ନାମ ଲିଷ୍ଟରେ ଅଛି, ତ ଆପଣଙ୍କର ବେନିଫିଟ୍ ଷ୍ଟାଟସ୍ ବି ଦେଖାଉଛି, ତାହେଲେ ଆପଣ କ'ଣ କଲେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ ହୋଇଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆସନ୍ତା ମାସରେ ମିଳିବାକୁ ଯାଉଥିବା ନବମ ଦଶମର ଦୁଇଟି କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି। ତ ସମ୍ପୂର୍ଣ୍ଣ ଖବର ଜାଣିବା। କହି ରଖୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିନିଅନ୍ତୁ, ପିଏମ୍ କିଷାନ ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣ କ'ଣ କରିବେ? କ୍ରସ୍ କରିକି ତଳକୁ ପଳେଇ ଆସିବେ। ତ ଡାଇରେକ୍ଟଲି ଆପଣ କ୍ରସ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ ଏଠି ମିଳିଯିବ, ବେନିଫିଟ୍ ଷ୍ଟାଟସ୍ ମିଳିଯିବ। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିଯିବ। ଆଇଦର ବ୍ୟାଙ୍କ ଆକାଉଣ୍ଟ ଦେବେ, ନହେଲେ ମୋବାଇଲ ନମ୍ବର ଦେବେ, ନହେଲେ ଆଧାର କାର୍ଡ଼ ଦେବେ। ତ ମୋ ପାଖରେ ମୁଁ ଯେହେତୁ ଆଧାର କାର୍ଡ଼ଟି ଅଛି, ମୁଁ ଆଧାର କାର୍ଡ଼ ଦ୍ୱାରା ହିଁ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ତ ଆପଣ ବି ନିଜ ଆଧାର କାର୍ଡ଼ ଏଠି ଆପଣଙ୍କୁ ଚେକ୍ କରି ଦେଖିବାକୁ ପଡ଼ିବ। ତ କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତ ଏଇଠି ଆମେ କ୍ଲିକ୍ କଲେ ଜାଣିପାରିବା। ତ କହି ରଖୁଛି, ତ ଆପଣମାନେ ଏଇଠି ଧ୍ୟାନ ଦେଇ ଆପଣମାନେ ଠିକ୍ ଭାବରେ ଚେକ୍ କରନ୍ତୁ, ଯାହାଫଳରେ କି କ'ଣ ପ୍ରୋବ୍ଲେମ୍ ହେଇଛି ତ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଦେଇଦେଇଛି। ତାପରେ ଆପଣ କ'ଣ କରିବେ? ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରି ହେଉଛି ନୋଟିଫିକେସନ୍ ଆସିଯିବ। ଆପଣଙ୍କର ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍ ପୁରା ଏଠି ଓପନ୍ ହେଇଯିବ। କେଉଁ ମାନେ କେଉଁ କେଉଁ ଡେଟ୍ରେ ଆପ୍ଲାଏ ହେଇଥିଲା, ତ ସବୁ ଡିଟେଲ୍ସ ବାହାରି ଆସିବ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ତାହା ମଧ୍ୟ ଆପଣ ଜାଣିପାରିବେ। ତ କହି ରଖିଥିଲି, ଆପଣଙ୍କୁ ଯେଉଁ ମିଳିଥିଲା ଫାଷ୍ଟ ଇନଷ୍ଟଲମେଣ୍ଟରେ, ଦେଖନ୍ତୁ, 2/1/2020ରେ ଅଲରେଡ଼ି ଗୋଟିଏ ଇନଷ୍ଟଲମେଣ୍ଟ ହିଁ ପାଇଛନ୍ତି। ତାପରେ ନେକ୍ସଟ ଇନଷ୍ଟଲମେଣ୍ଟ ଟୋଟାଲ୍ ମିଳିନି। ତ ସେଥିପାଇଁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି, ତ ଏଇଠି ଆପଣ ଧ୍ୟାନ ଦେଇକି ଚେକ୍ କରିନିଅନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ତ ସମ୍ପୂର୍ଣ୍ଣ ସବୁ ଡାଟା ସବୁ ଠିକ୍ ଅଛି, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଇଛି, ଆଧାର ଷ୍ଟାଟସ୍, ଆଧାର ନମ୍ବର ଦେଖିପାରୁଥିବେ ଲେଖା ହେଇଛି। ଆପଣ ଏଠି ଆପଣଙ୍କୁ ଧ୍ୟାନ ଦେଇ ଦେଖନ୍ତୁ, ଯାହା ଆପଣମାନେ ବୁଝିପାରିବେ। ଏ ଲେଖା ଏଇଠି ଆପଣ ଦେଖିପାରୁଥିବେ, ଆଧାର ଷ୍ଟାଟସ୍ ଲେଖା ହେଇଛି, "Aadhaar status is not verify", ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ଆଉ ଟ୍ରାଞ୍ଜାକ୍ସନ୍ ହେଇପାରୁନାହିଁ। ତ ସେଥିପାଇଁ ଆପଣମାନେ ତୁରନ୍ତ ଆପଣଙ୍କର ଆଧାର କାର୍ଡ଼କୁ ଭେରିଫାଇ କରନ୍ତୁ। ଏମିତିକି ବହୁତ କିଛି ଇସ୍ୟୁ ଆପଣଙ୍କୁ ଦେଖିବ। ଏଠି ଆପଣଙ୍କର ହୁଏତ ଆପଣଙ୍କର ଆକାଉଣ୍ଟ ଦେଖିପାରିବ, ନହେଲେ ଆପଣଙ୍କର ବ୍ୟାଙ୍କ ଆଇଏଫଏସସି କୋଡ଼୍ ଦେଖିପାରିବ, ଏମିତି କିଛି ମୋବାଇଲ ନମ୍ବର ପ୍ରୋବ୍ଲେମ୍ ଦେଖିପାରିବ। ଯେହେତୁ ଆପଣଙ୍କର not verify ଦେଖାଉଛି, ତ ସେଥିପାଇଁ ଆପଣଙ୍କ ଟଙ୍କା ମିଳିପାରୁନି। ତ ତୁରନ୍ତ ଆପଣମାନେ ସାରିଦିଅନ୍ତୁ, ତାପରେ ଆପଣଙ୍କୁ ଦୁଇଟି କିସ୍ତିରେ ଟ୍ରାଞ୍ଜାକ୍ସନ୍ ହେଉଥିବା ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।